ଆଜି ଆମେ ଦଶମ ଶ୍ରେଣୀର ନଗର ବିଜ୍ଞାନ ପ୍ରଥମ ପାଠ ନୂତନ ରାଜ୍ୟ ଗୁଡ଼ିକର ଗଠନର 10ଟି ମହତ୍ତ୍ୱପୂର୍ଣ୍ଣ MCQ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଆମ ଦେଶରେ ବର୍ତ୍ତମାନ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏ 30ଟି ଓ 7, ବି 28 ଓ 9, ସି 29 ଓ 8, ଡି 27 ଓ 10। ଉତ୍ତର 28 ଓ 9ଟି। ପ୍ରଶ୍ନ ନମ୍ବର 2, କେଉଁ ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ ସମାପ୍ତ ହୋଇଛି? ଏ ଧାରା 380, ବି ଧାରା 270, ସି ଧାରା 370, ଡି ଧାରା 290। ଉତ୍ତର ଧାରା 370। ପ୍ରଶ୍ନ ନମ୍ବର 3, କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ଏ 29ତମ, ବି 69ତମ, ସି 79ତମ, ଡି 89ତମ। ଉତ୍ତର 69ତମ। ପ୍ରଶ୍ନ ନମ୍ବର 4, ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? ଏ 1948, ବି 1950, ସି 1956, ଡି 1975। ଉତ୍ତର 1948। ପ୍ରଶ୍ନ ନମ୍ବର 5, କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ଏ 1950, ବି 1960, ସି 1956, ଡି 1968। ଉତ୍ତର 1956। ପ୍ରଶ୍ନ ନମ୍ବର 6, କେଉଁ ରାଜ୍ୟ 1974 ମସିହାରେ ସଂଲଗ୍ନ ରାଜ୍ୟ ଓ 1975 ମସିହାରେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ଏ ଓଡ଼ିଶା, ବି ସିକିମ, ସି କେରଳ, ଡି ତେଲେଙ୍ଗାନା। ଉତ୍ତର ସିକିମ। ପ୍ରଶ୍ନ ନମ୍ବର 7, କେଉଁ ମସିହାରେ ଓଡ଼ିଶା ଶବ୍ଦ ପରିବର୍ତ୍ତନ ହୋଇ ଓଡ଼ିଶା ହୋଇଥିଲା? ଏ 2001, ବି 2008, ସି 2011, ଡି 2015। ଉତ୍ତର 2011। ପ୍ରଶ୍ନ ନମ୍ବର 8, ମହୀଶୂର ରାଜ୍ୟର ବର୍ତ୍ତମାନ ନାମ କ'ଣ? ଏ କର୍ଣ୍ଣାଟକ, ବି ଆନ୍ଧ୍ରପ୍ରଦେଶ, ସି ବିହାର, ଡି ଓଡ଼ିଶା। ଉତ୍ତର କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 9, ଆନ୍ଧ୍ରପ୍ରଦେଶ ରାଜ୍ୟ ବିଭାଜିତ ହେଲା ପରେ କେଉଁ ନୂତନ ରାଜ୍ୟ ତିଆରି ହେଲା? ଏ ପଶ୍ଚିମବଙ୍ଗ, ବି ବିହାର, ସି ତେଲେଙ୍ଗାନା, ଡି କେରଳ। ଉତ୍ତର ତେଲେଙ୍ଗାନା। ପ୍ରଶ୍ନ ନମ୍ବର 10, ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଖ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଏ ଭୋପାଳ, ବି ହାଇଦ୍ରାବାଦ, ସି ଆସାମ, ଡି ବିହାର। ଉତ୍ତର ହାଇଦ୍ରାବାଦ। ତୁମେମାନେ କେତୋଟି ପ୍ରଶ୍ନ ସଠିକ୍ ଉତ୍ତର ଦେଲ, କମେଣ୍ଟ କରି ଜଣାଅ। ଧନ୍ୟବାଦ।